ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆମ ବିଦ୍ୟାଳୟର କିଚେନରେ କାମ କରୁଥିବା ରନ୍ଧାଳୀ ଓ ତାଙ୍କ ସହଯୋଗୀଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ନିର୍ଦ୍ଦେଶ ଆସିଛି ଓ ସେମାନଙ୍କର ଭୂମିକା ଓ ଦାୟିତ୍ୱ କ'ଣ ସବୁ ରହିଛି, ତା ବିଷୟରେ ଆପଣମାନେ ପୁରାପୁରି ଭଲ ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, PM ପୋଷଣ, ଯେଉଁଟାକି ଆମର 16/1/2023ରେ ଏ ଲେଟର୍ଟି ହୋଇଥିଲା। ତ ସମସ୍ତ Regional Directors of Education and all District Education Officers and all Block Education Officer, ଏ ତିନି ଜଣଙ୍କୁ କରାଯାଇଥିଲା। ତ ଏଥିରେ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି: Role and responsibility of cook cum helpers engaged in the school covered under central kitchen area. ତାମାନେ ଏ ଯେଉଁ ଚିଠିଟା ହେଇଛି, ଆର ବିଷୟବସ୍ତୁ ରହିଛି ଯେ ଆମ ସ୍କୁଲରେ କାମ କରୁଥିବା ସମସ୍ତ କ'ଣ କୁକ୍ ଆଣ୍ଡ ହେଲ୍ପର, ଏମାନଙ୍କର ଦାୟିତ୍ୱ ଓ ଭୂମିକା କ'ଣ ରହିଛି, ତା ଉପରେ ଚିଠିଟି କରାଯାଇଛି। ପ୍ରଥମେ ଦେଖନ୍ତୁ, ଏଠି ଯେଉଁ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ ଆମର ଚାଲୁଛି ସ୍କୁଲରେ, the cook cum helper engaged in the school where kitchen central agency are supply mid day meal, ସେଇଠି କ'ଣ ହେଇଛି ନା ସେମାନଙ୍କର ପ୍ରାଥମିକ ଦାୟିତ୍ୱ ବା ପ୍ରାରମ୍ଭିକ ଦାୟିତ୍ୱ ରହିଥିଲା କ'ଣ ନା serving meals and cleaning the utensils. ଏ ଦୁଇଟା କାମ ସେମାନଙ୍କର ମୁଖ୍ୟ କାମ ଥିଲା। ପରବର୍ତ୍ତୀ ସମୟରେ ଦେଖାଗଲା ଯେ କିଛି district officers like DO, BO have suggested that the service of cook cum helpers in schools may also be utilized for keeping the premises clean where the students ordinarily have their meals. ତ ସେଇଠି କ'ଣ ହେଇଛି, ପରିବେଶ ସଫାସୁତୁରା ରଖିବାରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯିବା ପାଇଁ ବୋଲି ସଜେଷ୍ଟ କରାହେଇଥିଲା। ସେଇଥିପାଇଁ କ'ଣ କରାହେଇଛି, ବର୍ତ୍ତମାନ ଏବେ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଗଲା ଯେ ଯେଉଁମାନେ ସବୁ ଏଙ୍ଗେଜ୍ ହେଇଛନ୍ତି ସ୍କୁଲର ସେଣ୍ଟ୍ରାଲ କିଚେନ୍ ଏଜେନ୍ସି ଦ୍ୱାରା ପ୍ରୋଭାଇଡ଼ ମିଡ୍ ଡେ ମିଲ୍ ରାନ୍ଧୁଛନ୍ତି, ତ ସେମାନେ କ'ଣ କରିବେ? They should also clean the premises and maintain hygiene. ତ ସେମାନଙ୍କର ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ କ'ଣ ହେଇଗଲା ନା ପରିବେଶ ସଫାସୁତୁରା ରଖିବା ସହିତ ଆଉ ହାଇଜେନିକ୍ ମେଣ୍ଟେନ୍ କରିବେ। ଇଏ ଗୋଟେ କାମ ରହିଲା। ଦ୍ୱିତୀୟ ଦେଖନ୍ତୁ, they should also keep the hand wash stations clean and hygiene. ଯେଉଁଠି ଆମର ହାତ ଧୁଆ ପାଇଁ ବ୍ୟବସ୍ଥା କରାଯାଇଛି, ସେଇଟା ମଧ୍ୟ ସେମାନେ ସଫାସୁତୁରା ରଖିବେ ଆଉ ହାଇଜେନିକ୍ ମେଣ୍ଟେନ୍ କରିବେ। The cook cum helpers should also maintain personal hygiene and cleanness. ମାନେ ବ୍ୟକ୍ତିଗତ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ସେମାନେ ବଜାୟ ରଖିବେ। ଇଏ ଗୋଟେ ଥାର୍ଡ଼ ଆସିଲା ଏଇଟା। They should ensure that all student wash their hands properly before and after taking meals. ମାନେ ଖାଇବା ପୂର୍ବରୁ ଏବଂ ଖାଇବା ପରେ ସମସ୍ତ ପିଲାମାନେ ହାତ ଧୋଉଛନ୍ତି ନା ନାହିଁ, ଏଇଟା ନିଶ୍ଚିତ କରିବେ ସେମାନେ। ଠିକ୍ ଅଛି। ତାପରେ ଦେଖନ୍ତୁ, all student must offer gratitude to all those responsible for their food. ଏଠି ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶ ଆସିଯାଇଛି ଯେ ସମସ୍ତ ଷ୍ଟୁଡେଣ୍ଟ, ମାନେ ସମସ୍ତ ଛାତ୍ରଛାତ୍ରୀ କ'ଣ କରିବେ ନା ଏମାନେ ଶୋ କରିବେ, ଗ୍ରାଟିଚ୍ୟୁଡ଼ ଶୋ କରିବେ। କାହାକୁ ନା ଯେଉଁମାନେ ଫୁଡ଼୍ ଦେଉଛନ୍ତି, parents, teacher, farmer, trader, cooker, helper, ଏ ସମସ୍ତଙ୍କୁ। ଠିକ୍ ଅଛି। ତ ଏଥିପାଇଁ ଗୋଟେ ଶପଥ ପାଠ ଟାଇପ୍ର ମଧ୍ୟ ଗୋଟେ ଦିଆଯାଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏଠି ମୁଁ ଆଜିର ଭୋଜନ ପାଇଁ ମୋର ପିତାମାତା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଚାଷୀ ଭାଇମାନଙ୍କୁ, ଖାଦ୍ୟ ପ୍ରସ୍ତୁତକାରୀ ସଂଗଠନ ଓ ପାଚକ ପାଚିକାମାନଙ୍କୁ ହୃଦୟ ଭରା କୃତଜ୍ଞତା ଜଣାଉଛି। ଏଭଳିଆ ସେମାନେ କହିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଆଉ କ'ଣ ରହିଛି ଆମର କୁକର ଆଣ୍ଡ ହେଲ୍ପରଙ୍କ ଦାୟିତ୍ୱ, ଏଠି ଆଉ ଟିକେ ଦେଖିଦେବା। ଦେଖନ୍ତୁ, ଏ ଥିଲା ଆମର ଦାୟିତ୍ୱ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ହେଡ଼ମାଷ୍ଟର କ'ଣ କରିବେ ଏଇ ପରିସ୍ଥିତିରେ? ହେଡ଼ମାଷ୍ଟର ମାନେ କ'ଣ କରିବେ? The headmaster and headmistress will be responsible to ensure that these instructions are strictly adhered. ମାନେ ଏ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆମର କୁକର କମ୍ ହେଲ୍ପରଙ୍କ ଦାୟିତ୍ୱ ଆମେ ଦେଖିଲେ, ତିନି ଚାରିଟା ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଷ୍ଟୁଡେଣ୍ଟ ମାନେ କେମିତି ସେମାନେ ଗ୍ରାଟିଚ୍ୟୁଡ଼ ଶୋ କରିବେ, ଏସବୁର ତଦାରଖ କିଏ କରିବେ? ଆମର HM and sorry HM ମାନେ ତଦାରଖ କରିବେ। ଏଠି ଆଉ ଗୋଟେ ମୁଖ୍ୟ ଜିନିଷ ଦେଇଛି ଯେ the service of cook cum helpers may be utilized for planting and maintaining the fruit bearing tree like guava, banana, papaya, berries, lemon, lime, lychee ଏସବୁ ପାଇଁ। ମାନେ ଏମାନେ ଖାଦ୍ୟ ରାନ୍ଧିବେ, ତା ସହିତ ଗଛ ଲଗାଇବେ ଓ ସେମାନଙ୍କର ଯତ୍ନ ନେବେ। ଠିକ୍ ଅଛି। ତ କେଉଁ ଟାଇପ୍ର ଗଛ ଲଗାଇବେ ସେମାନେ? ଯେମିତି ଆମର କିଚେନ୍ ପାଇଁ ଆବଶ୍ୟକ ହେଉଥିବା ପାପାୟା, ବାନାନା, ଏ ଟାଇପ୍ର ଜିନିଷ ସେମାନେ ଗଛ ଲଗାଇବେ, ତାର ଯତ୍ନ ନେବେ। ତା ସହିତ ସେଇ ଯେଉଁ ଫ୍ରୁଟ୍ସ ଗୁଡ଼ାକ ହେବ, ତାକୁ ପିଲାମାନଙ୍କୁ MDMରେ ଦିଆଯିବ। ଠିକ୍ ଅଛି। ତ ଏ ଥିଲା ଆଜିର ଅପଡ଼େଟ୍। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଗୋଟେ ଲାଇକ୍ ମଧ୍ୟ କରିଦେବେ ଓ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ।